ହୋଇ ମାଡ଼ି ଆସୁଛି ବାତ୍ୟା ଦାନା। ଧାମରା ଭିତରକନିକା ଭିତରେ କରିବ ଲ୍ୟାଣ୍ଡଫଲ୍। କାଲି ସକାଳୁ ବାତ୍ୟା ନେବ ଭୀଷଣ ରୂପ। 24 ରାତି ଓ 25 ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ମାଡ଼ ବେଳେ 110 କିଲୋମିଟର ବେଗରେ ବହିବ ପବନ। ମାଡ଼ି ଆସୁଛି ବାତ୍ୟା ଦାନା। ବଦଳିଲା ଓଡି଼ଶାର ପାଣିପାଗ। ପାରାଦୀପରେ ପ୍ରବଳ ବର୍ଷା ସହ ବୋହିଲା ପବନ। କେନ୍ଦ୍ରାପଡ଼ା ଓ ଭଦ୍ରକ ଧାମରାରେ ବି ଘଡ଼ଘଡ଼ି ସହ ବର୍ଷା ଜାରି। ଆତଙ୍କିତ ଲୋକେ। ବାତ୍ୟାର ରୂପ ନେବା ପରେ ଆସିଲା ଦାନାର ପ୍ରଥମ ଚିତ୍ର। ପାରାଦୀପ ରାଡାରେ ଦିଶିଲା ଦାନାର ରୂପ। ଉପକୂଳ ଆଡ଼କୁ 15 କିଲୋମିଟର ବେଗରେ ମୁହାଁଉଛି। 24 ରାତି କିମ୍ବା 25 ସକାଳେ ପହଞ୍ଚିବ ଓଡ଼ିଶା ଉପକୂଳରେ। ଆସୁଛି ବାତ୍ୟା, ସଜାଗ ସରକାର। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ରାଜସ୍ୱ ମନ୍ତ୍ରୀ କହିଲେ, ପ୍ରସ୍ତୁତ ବାତ୍ୟା ଆଶ୍ରୟସ୍ଥଳ। ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ପାଇଁ ଲକ୍ଷ୍ୟ। ଓଡ୍ରାଫ, ଏନଡିଆରଏଫ ସହ ଜିଲ୍ଲା ପ୍ରଶାସନ ଆଲର୍ଟ। ବାତ୍ୟା ପ୍ରଭାବରେ କାଲି 7 ଜିଲ୍ଲାରେ ପ୍ରବଳ ବର୍ଷିବ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଧାମରା ବନ୍ଦରକୁ 4 ନମ୍ବର ବିପଦ ସଂକେତ ଜାରି।
ହେଡଲାଇନ୍ସର ପ୍ରାୟୋଜକ।